ସିଲ୍ ହେଲା ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ପେଣ୍ଟାଗନ୍ ହୋଟେଲ ଏବଂ ନଶା ବାର୍। ସଟ୍ଡାଉନ୍ ବେଳେ ନିୟମ ଭାଙ୍ଗି ବାର୍ ଚଳାଇବା ଏବଂ ହୋଟେଲରେ ଚୋରାରେ ଜୁଆ ଖେଳ ନେଇ ସିଲ୍ କରିଛି ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୋଲିସ। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ନିୟମ ଭାଙ୍ଗି ଚାଲିଥିଲା ବେଆଇନ କାର୍ଯ୍ୟ। ଗତକାଲି ଜୁଆ ଖେଳ ଚାଲିଥିବା ଖବର ପାଇ ପେଣ୍ଟାଗନ୍ ହୋଟେଲରେ ଚଢ଼ଉ କରିଥିଲା କମିଶନରେଟ୍ ପୋଲିସ। ହୋଟେଲର ତିନିଟି ରୁମ୍ରେ ଜୁଆ ଖେଳ ଚାଲିଥିଲା। ଫିଲ୍ମ ଷ୍ଟାଇଲରେ ଜୁଆ ଖେଳରେ ଜୁଆଡ଼ିଙ୍କ ପାଇଁ ନିଯୁକ୍ତ ହୋଇଥିଲେ ଯୁବତୀ। 10 ଜଣ ଜୁଆଡ଼ି ଏବଂ 3 ଜଣ ଯୁବତୀଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ହୋଟେଲରୁ 2,53,000 ଟଙ୍କା, ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଆଦି ଜବତ ହୋଇଥିଲା। 2 ଦିନ ତଳେ ନାଇଟ୍ କର୍ଫ୍ୟୁ ସମୟରେ ନଶା ବାର୍ରେ ଗ୍ରାହକଙ୍କୁ ଖୋଲାଖୋଲି ମଦ ବିକ୍ରି ହୋଇଥିଲା। ପୋଲିସ ବାର୍ ମ୍ୟାନେଜରଙ୍କ ଠାରୁ ବଡ଼ ଧରଣର ଫାଇନ୍ ଆଦାୟ କରି ଛାଡ଼ିଥିଲା।
ସଟ୍ଡାଉନ୍ ଭିତରେ ୱିକେଣ୍ଡ ସଟ୍ଡାଉନ୍ ଯେଉଁଟା ସରକାର ଆମକୁ ଲାଗୁ କରିଛି, ସେଇଟାକୁ ଆମେ ମାନିବା ନିହାତି ଆବଶ୍ୟକ। ଯାହାଦ୍ୱାରା ଏମାନେ ମାନୁନାହାନ୍ତି ଆଉ ଏଠି ବେପାର ନିଜର ଚଲେଇଥିଲେ। ହୋଟେଲର ପଛ ପାର୍ଶ୍ୱ, ସମ୍ମୁଖରେ ଆଉ ବାହାର ସବୁ ଜାଗା ଆଉ ଆମେ ସିଲ୍ କଲୁ। ଭିତରେ ବାହାରକୁ ଆଗେ ଆମେ ସିଲ୍ କଲୁ ପୋଲିସ ଉପସ୍ଥିତିରେ, ତାପରେ ପଛ ପାର୍ଶ୍ୱଟାକୁ ଆମେ ସଟରଟାକୁ ସିଲ୍ କଲୁ, ଆଉ ସାମ୍ନାରେ ବି ଏଇଟାକୁ ଆପଣ ଦେଖୁଛନ୍ତି, ଏଇଟାକୁ ବି ସିଲ୍ କରାହେଲା।
ଜୁଆ ଖେଳ ଏଠାରେ ଖେଳାଯାଉଥିଲା ଏବଂ ଲୋକଙ୍କୁ ମଧ୍ୟ ଯେଉଁମାନେ ଏଠାରେ ଥିଲେ କୋଭିଡ଼ ଗାଇଡ଼ଲାଇନର ଉଲ୍ଲଂଘନ କରି ସେମାନେ ଏଠାରେ ହୋଟେଲ ମଧ୍ୟ ଖୋଲା ଥିଲା, ବାର୍ ମଧ୍ୟ ଖୋଲା ଥିଲା ଏବଂ ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନର ଉଲ୍ଲଂଘନ ହେଉଥିଲା ସେଇ ପରିପ୍ରେକ୍ଷୀରେ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି ଗତକାଲି ବିଳମ୍ବିତ ରାତ୍ରିରେ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ବିଏମ୍ସି ତରଫରୁ ଏବଂ ବିଏମ୍ସି ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଆଜି ଆସିଛନ୍ତି। ଯେଉଁ କୋଭିଡ଼ ଗାଇଡ଼ଲାଇନ ଉଲ୍ଲଂଘନ ହେଇଛି ସେଇ କାରଣରୁ ହୋଟେଲ ପେଣ୍ଟାଗନ୍ ଏବଂ ତାର ବାର୍କୁ ସିଲ୍ କରାଯାଇଛି।